ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ଜିମେଲ୍ ଆକାଉଣ୍ଟ ବ୍ୟବହାର କରୁଥିବେ। ଯଦି ଆପଣ ଚାହୁଁଥିବେ ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ତ କେମିତି ଚେଞ୍ଜ କରିବେ, ଆଜି ଏହି ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ତ ଏ ଜାଗାରେ ଟାଇପ୍ କରିଦେବେ ମାଇ ଆକାଉଣ୍ଟ ଗୁଗୁଲ। ତ ଏଇଠି ଦେଖିପାରୁଥିବେ ଗୁଗୁଲ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ ଗୋ ଟୁ ଗୁଗୁଲ ଆକାଉଣ୍ଟ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ, ପର୍ସନାଲ ଇନଫୋ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ତ ଏଇଠି ଦେଖିପାରୁଥିବେ ପାସୱାର୍ଡ଼, ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ଯେଉଁ ମେଲ୍ ଆଇଡ଼ିର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେଇ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ପୁରୁଣା ପାସୱାର୍ଡ଼ ଦେଇଦେଲା ପରେ ନେକ୍ସଟରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଏମିତି ଆସିଯିବ। ଏଇ ଜାଗାରେ ଦେଖନ୍ତୁ ନ୍ୟୁ ପାସୱାର୍ଡ଼, ତ ଆପଣ ନ୍ୟୁ ପାସୱାର୍ଡ଼ କ'ଣ ରଖିବା ପାଇଁ ଚାହୁଁଛନ୍ତି, ତ ଦେଇଦେବେ ଏ ଜାଗାରେ। ତ ଦେଇଦେଲା ପରେ କନଫର୍ମ ନ୍ୟୁ ପାସୱାର୍ଡ଼, ତ ସେଇ ପାସୱାର୍ଡ଼କୁ ଆଉ ଥରେ ଦେଇଦେବେ। ଦେଇଦେଲା ପରେ ଚେଞ୍ଜ ପାସୱାର୍ଡ଼, ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଏତିକି କାମ, ଆଉ କିଛି କରିବାର ନାହିଁ। ଆପଣଙ୍କ ପାସୱାର୍ଡ଼ ଚେଞ୍ଜ ଏମିତି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ଆପଣ ଜିମେଲ୍ ଆକାଉଣ୍ଟରେ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।